ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋପଲୀଳା। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମं କଳ୍ପତରୁର୍ଗଳିतं ଫଳं ସୁଖମୁଖାଦମୃତଦ୍ରବସଂଯୁतं ପୀବତରସମାଳୟं ମୌରହो ରସିକା ଭୁବି ଭାବୁକାः। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର ପାଶାଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୁଷମନ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ତାର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନରହରି ହିରଣ୍ୟକଶିପୁ ବିଦାରୀ। ଉଦୟ ରବି ଜିଣି ତେଜ ସୁନ୍ଦର ସୋହେ ଚତୁର୍ଭୁଜ। କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳା ହୃଦୟହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଲମ ମୂଳେ ଛନ୍ତି ରହି। ଧର୍ମପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ସୁଦୟା ନରହରି ତୋ ଲୀଳା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭୋମୁନି ହୋଇବା ସଦୟେ ମୋ ଚିତ୍ତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ ମୋତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ମୋ ଶରୀର ଜିଣିଲା ସେବକ ମୁଁ ତାର, କିଣିଲା ସେବକ ମୁଁ ତାର। ତାର ଚରିତ କନ୍ୟେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୁରଜାତ। କଣ୍ଠ ଯୁଗଳେ ପାନ କରି ହେଳେ ତରିବି ଭବବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ। ବଶ୍ଚା ଚରଣେ ଜନ୍ନେ ଜଳ ହେଳେ ତରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ଭବସାଗର ପରମାଦ ବିଷୟ ବିଷକୁ ଏ ଗଦ। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବସ୍କନ୍ଧେ ମୁହିଁ ଶୁଣି, ନବମ ସ୍କନ୍ଧେ ମୁହିଁ ଶୁଣି, ସେ କଥା ମନେ ମନେ ଗୁଣି। ବିଚାରି କଲି ଭ୍ରମଚିତ ଭମୁନି କହିବା ତଦନ୍ତ। ଶିବାଗବତର ସିଦ୍ଧାନ୍ତ ଅମୃତ ସମୟରେ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁବଂଶ ଜନ୍ମ ହୋଇଲେ ଦେବ ଅଂଶ। ଯାଦବ କୂଳେ ଯଦୁବଂଶ ଜନ୍ମ ହୋଇଲେ ଦେବ ଅଂଶେ।
ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ, କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହ ଭୋମୁନି ଫେଡ଼ିବା ସନ୍ଦେହ, କେବଳ ହେତୁ ଭଗବାନ ଗୋପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ, ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କିମ୍ପା ନୀତି ଆଚରିଲେ ସୋଦର ମଉଳମାଇଲେ, ଏକି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଇଆଦି ଯେତେକ ଚରିତ ଭୋମୁନି କହି ତୋଷ ଚିତ, ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲା ଆହାର, ପ୍ରତ୍ୟକ୍ଷ ତେଜିଲି ଆହାର। ହରିଚରିତ ସୁଧାବାରି ମୁଁ ତୋର ବଦନୁ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଲାଗଇ, ସେ ମୋତେ ନ କରଇ ବାଧା। ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା, କୃଷ୍ଣ ଚରଣେ ଦେଇ ଚିତ କହନ୍ତି ଶୁଣ ଭାଗବତ। ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି, ଗୋବିନ୍ଦ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ଏଇ ତିନି ଜଣ। ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି, ତା ପାଦେ ଗଙ୍ଗା ଜଳ ଜନ୍ମେ ତାର ସ୍ନାନ ପିଣ୍ଡଦାନେ। ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପ୍ରକାଶ, କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥରହରେ, ଭାରରେ ଚଳି ନ ପାରଇ ଅଧରୁ ରୁଧିର ବହଇ। ଦିନକେ ବିଚାରଇ ବସି କେ ମୋରେ ଶରୀର ଆଶ୍ୱାସୀ, ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ। ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ବିଧାତା ସୁରଭି ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା। ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବବଳ, ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ, ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ୍ନ, ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲା ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦକ୍ଷିଣ ବିକଳ କରୁଣା କଲେ ଆଦିମୂଳ ନିଦ୍ରାରେ ନିଦ୍ରାର ବେଳେ ନରହରି ସ୍ୱପ୍ନେ କହିଲେ ମୁରାରୀ। ବ୍ରହ୍ମାକୁ ଦିଶିଲା ଏସନ କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ଜଗତ ପିତା ମାତା, ସକଳ ମୋହର ଭିଆଣ କେବଳ ଦେଲି ପ୍ରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବରି। ଗୋବିନ୍ଦ ବିଚାରୀ ସୃଷ୍ଟି ପାଳୁ, ବେଦ ବିଚାରୀ ସୃଷ୍ଟି ପାଳୁ, ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇ ଯେ ସର୍ବ, ନାଶିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ, ମଞ୍ଚ ମଣ୍ଡଳେ ଜାତ ହୁଅ। ଯାଦବେ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରୀ। 16 ସହସ୍ର ଗୋପ ନାରୀ ଜମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତ ଜନଙ୍କୁ ଧରିବି ପୁଣି ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର, କହିବୁ ଦେବଙ୍କ ଆଗର। ଶୀଘ୍ରେ ହୁଅନ୍ତୁ ମର୍ତ୍ତ୍ୟେ ଜନ୍ମ, କହି ହୋଇଲେ ଅନ୍ତର୍ଧାନ। ସ୍ୱପନ ଚେତି ବେଦବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ ନମିଲେ ଧାତାର ଚରଣେ। କହନ୍ତି ଶୁଣ ବେଦବର, ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରୀ। ହୋଇବ ଆମ୍ଭର ସତ୍ୟ, କି କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାବତ ବସୁଦେବ ଘରେ ଜନ୍ମିବି ଦେବକୀ ଉଦରେ। ହରିର କଳାୟ ଅନନ୍ତ ଆଗେ ହୋଇବେ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭ ତାହା ହରି।
ରୋହିଣୀ ଗର୍ଭେ ତାହା ଥୋଇ ବାସ ଦାସ ବତ୍ସଳ ଭାବଗ୍ରାହୀ। ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭେ ହେବେ ଜାତ। ଦୁର୍ଗାଙ୍କୁ ଯଶୋଦାର କୋଳେ ଜାତ କରିବେ ଯୋଗ ବଳେ। ଏମନ୍ତେ ତରିବେ ସଂସାର ଦାସ ବତ୍ସଳ ଦାମୋଦର। ଏମନ୍ତେ ତରିବେ ସଂସାର ଦାସ ବତ୍ସଳ ଦାମୋଦର। ଶୁଣିଣ ବିଧାତା ବଚନ, ତେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ, କହନ୍ତି ଧନ୍ୟ ତୋ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହୁ ଅବତରି। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମରାଶି। ମହି ଆଶ୍ୱାସୀ ଦେବଗଣ ଚଳିଲେ ଯେ ଯାହା ଭୁବନ। ଏବେ ହୋ ଶୁଣ ମହୀପତି, ଯେମନ୍ତ କଲେ ଲକ୍ଷ୍ମୀପତି। ହରିଚରଣେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଦେବକ୍ଷୀରାର୍ଣ୍ଣବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମୋऽଧ୍ୟାୟः। ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଶ୍ରୀ ଶୁକୋବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକେ କହନ୍ତି ଦେବରାୟେ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରା ପୁରୀ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୁହେଁ ସରି, ସେ କନ୍ୟା ବସୁଦେବେ ବରି। ମାୟା ଭିଆଣ ପଦ୍ମନାଭ କରନ୍ତି ବିଭାର ଉତ୍ସବ। ଜନ୍ମ ବ୍ୟବହାରେ ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 1800 ରଥ ଜୁତେ ଅଶ୍ୱ ଦେଲା ଐବ୍ରତେ। ବେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁରନାଦ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନଗରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ ଦକ୍ଷିଣ ହୋଇଲା ଔଷତ। ଯାହାକୁ ଭୟେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି ରାଜା ଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁଗଣେ ରଥରେ ବସିଲେ ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହାଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ତୁ ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ ରଥୁ ଉତୁରିଲା ବହନ। ନିକୋଷ ନିକୋଷ କରି କରବାଳ ଧଇଲା ଦେବକୀର ଚୂଳ। ବୋଲଇ ଭଲ ୟା ବିଚାର, କୁମାରୀ କାଳୁ ୟାକୁ ମାର। ମୁରୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହିଁ କମ୍ପଇ ଦେବକୀର, ଅଧର ଚାପି ରୋଷେ ଚାହେଁ କମ୍ପଇ ଦେବକୀର କାଇ। କଂସକୁ ବସୁଦେବ ଚାହିଁ ଭୟ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜେ କରେ ଧରି ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ଦେହର ସଙ୍ଗେ ମୃତ୍ୟୁଜାତ, ବିଭାର କାଳେ ଏଡ଼େ କର୍ମ। କେମନ୍ତ ସହିବଟି ଧର୍ମ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ଦେହର ସଙ୍ଗେ ମୃତ୍ୟୁଜାତ, ନାହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଲୋକ ଯେ ଏକଇ ଚରଣେ ଦେଶନେ ଚଞ୍ଚରଇ ତୃଣେ, ଜୀବ ଯେ ସର୍ବ କର୍ମ ସଞ୍ଚରଇ, ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଦେଶନେ ସ୍ୱପନ, ଦକ୍ଷିଣ ପାଶୋରନ୍ତି ଜନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି। କରନ୍ତି ପର ଲୋକ ଭୋଗ, ପୁଣି ରଜ ବୀର୍ଯ୍ୟ ଯୋଗ, ଜନ୍ମିଣ ପାଶୋରଇ ତାହା। ଏ ରୂପେ ଅନାଦିର ମାୟା, ଏକଇ ପୁରୁଷ ମୁରାରୀ, ସକଳ ଘଟେ ଅଛନ୍ତି ପରି, ସତେକ ଜଳ ଘଟେ ଥୋଇ। ଚାହିଁଲେ ଆକାଶ ଦିଶଇ, ପୁଣି କଲେ ଏକ ଗୋଟି, ତହିଁ ଆକାଶ ଥାଏ ଗୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅଇ ଘଟମାନ। ଏମନ୍ତ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୋଟୁ ମହତ ପୁରୁଷ, କିମ୍ପା ଭଉଣୀ କରୁନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାୟ, ଅସୁର ସ୍ୱଭାବେ ନିର୍ଦ୍ଦୟ, ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ବିଣଇ ବାକ୍ୟ ନ ଶୁଣିଲା, ପୁଣି ନାଶିବି ବୋଇଲା। ଦେଖି ବସୁଦେବ ବିଚାରୀ, କାନ୍ଦିଣ ସୁମେରୁ ମୁରାରୀ, କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ, କେଶ ଏହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନ ଗୁଣ ମୋର ସୁତ, କଂସ ହୋଇବ ପ୍ରାଣେ ହତ, କିବା ନୋହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୁତେ ମାରି, ଏ ତୋତେ ନୁହଇ ବୈରୀ। ଏହି ଶିଶୁ ଯେତେ ପ୍ରସବିବ, ତୋର ନିକଟେ ଦେବୀ ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ, ଏ ମୋର ତିନିବାର ସତ୍ୟ, ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେତୋକେ। ଏକଥା ମୋହର ପ୍ରମାଣ, ଏକଥାକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି, ବିଚାର ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇ ଜନ ଗଲେ ସେ ଯେ ଯାହା ଭବନ। କେତେ ହେଁ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷେ ବରଷକେ ସୁତ ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟ, ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ, ଏ ସୁତ ଦେବୀ ମୁକେ ମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, କୃଷ୍ଣ ବୋଲିଲା କଦଲା, କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ, ଏତେ ନୁହଇ ମୋର ମୋ ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜିଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କୁହଇ ବିଶ୍ୱାସ କରାଇ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି, ପୁଣି କୁମର କୋଳେ ଧରି, ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର, ଏବେ ଦୁରାଚାର ଏବେ ମୁଁ ନେବି ବାହୁଳାଇ, ପୁଣି ମାରିବ କଂସ ନେଇ, ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବ ହିଁ ତାହା। ଏମନ୍ତ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳଇ, ସତକୁ ଦେଲା ତାର କୋଳେ, ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭୋଳେ। ପୁତ୍ରକୁ ପାଇଣ ଦେବକୀ, ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ଅନ୍ତପୁରେ ମିଳିଲା କଂସ। ଶୀତଳ ମଣୋହି ସାରିଲା, ସୁଖେ ପଲ୍ଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ, ପ୍ରଣାମ କଲା ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ, କହନ୍ତି ଶୋକ ଗଦ ଗଦ, ଶୁଣ ସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି। ତୋ ଦୁଃଖ କେ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ତଥ୍ୟ ବାଣୀ। ଭୂମିରେ ଦେଖିଣ ବିକଳ, ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ବାଣୀ। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇ ମୁଁ ଜାତ, ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କୂଟ କଥା ମାନ ବିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭରେ, ନିଶ୍ଚୟ ମରଣ ତୋରେ, ତୋତେ ମାରିବେ ସେ ଅନନ୍ତ, ତୁ କିମ୍ବା ହୋଇଲୁ ନିଶ୍ଚିନ୍ତ।
ଦେବେ ଉପୁଜିଛନ୍ତି ବଂଶେ ଗୋପ ନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବା ଏକେ ଏକେ କେତେ। ଦେବକୀ ଆଦି ବସୁଦେବ ଏ ଆଦି ଯେତେକ ଯାଦବ, ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କର ବିଚାର, ଏହା ତୁ ନ କରୁ ବିଚାର। ନିକଟେ ମରିବୁ ଅସୁର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦେଖି ରଜନୀ ଦୁଃଖୀ ରଜନୀ କୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ହୁଁ ବେଗେ। ଦେବକୀ ନିକଟେ ମିଳିଲା, କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ଭିଣୋଇ ବୋଲେ ଗଲି ପ୍ରତେ। ଏମନ୍ତ ଅନେକ ବୋଇଲା, କୁଳୁ ବାଳକ ଘେନିଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। କୋପେ ଅନଳେ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନେ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲହୁ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ ଲୌହ ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା, ଅନେକ ମାଡ଼ ମରାଇଲା। ଶଙ୍ଖୋଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପେ ସଂହାରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନରହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମସ୍କନ୍ଧେ ଦେବକୀ ବିବାହୋ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟେ, ଅସୁର ଗଲା ମହାଭୟେ। ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଘେନି ମିତ୍ରପଣ, ଆସି ମିଳିଲେ ଜଣ ଜଣ। ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ମଲ୍ଲ ଷଣ୍ଢାସୁର, ଦ୍ୱିବିନ୍ଦ ନାମିଣ ଅସୁର, ପ୍ରଳମ୍ବା ବତ୍ସା ବକାସୁର, ପୂତନା ନାମିଣ ରାକ୍ଷସୀ ଆସି ମିଳିଲା ବୀରକେଶୀ। ବେଗେ ମିଳିଲା ବାଣାସୁର, ସୁର ନାରକା ଜରା ବୀର। ଏମନ୍ତେ କହିବି ମୁଁ କେତେ, କଂସର ମିତ୍ର ଛନ୍ତି ଯେତେ। ସକଳେ ବସାଇ ଆସନେ, କହଇ କଂସ ଖେଦ ମନେ। ଶୁଣ ସକଳ ବୀରମଣି, ମୋର କର୍ମ ଫଳବାଣୀ। ନାରଦ କହିଗଲା ମତେ, ଯଦୁଙ୍କୁ ନ ଯିବୁ ପରତେ, ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କରନାଶ। ଶୁଣ ସୁରେ ଶୁଣିୟ ସୁରେ ପରଜ୍ୱଳି, ଯେସନେ ସମୁଦ୍ର ଉଛୁଳି। ଯାଦବ ସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶରେ ମିଳିଲେ। ବିଦେହ ନିଷେଧ କୌଶଳ ପଶିଲେ ଜୀବନ ବିକଳ। ଯେ ବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ଏମନ୍ତେ ବରଷ ପୁରିଲା, ପୁଣି ଦେବକୀ ପ୍ରସବିଲା। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଘେନିଗଲା।
ବେନି ଚରଣ ଧରି କରେ ପିଟିଲା ଶିଳାର ଉପରେ। ଏମନ୍ତେ ବରସେ ବରଷ ଛପୁତ୍ର କଲା କଂସନାଶ। କେ କହୁ ଦେବକୀର ଶୋକ, ନିଶି ଦିବସେ ମହାଦୁଃଖ। ଦେଖିଣ ଦେବକୀ ବିକଳେ ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ଅବତରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ବିଶ୍ୱାସ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ପୁଣ ହୋଇଲା ସେଇ ଗର୍ଭେ। କେତେ ସହିବି ଗର୍ଭ କଷ୍ଟ, ବିଧାତା କରିଅଛି ହଟ। ଗର୍ଭେ ଧରଇ 10 ମାସ, କୋଳେ ତ ଧରି ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହି ଅଶ୍ରୁ ଜଳ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ମଥୁରା ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ, ଏକ ସାଙ୍କୁଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ, ରୋହିଣୀ ନାମ ବିଦ୍ୟମାନ ଯାଇ ଲୁଚିଲା, ରୋହିଣୀ ନାମ ବିଦ୍ୟମାନ। ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରି ଯୋଗ ବଳେ। ହରିଣୀ ଗର୍ଭେ ରୋହିଣୀ ଗର୍ଭେ ତୋହ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯେବେ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏମନ୍ତେ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଜୟ ବିଜୟ ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କିଏ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ି ଦେବକୀ ଦୁରାବସ୍ଥା। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ମିଳିଲେ, ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୂର୍ଣ୍ଣିମା ଦିନ ସାରି ରୋହିଣୀ ପ୍ରସବେ କୁମରୀ। ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦେ ହୁଏ ନନ୍ଦ ଚିତ, ଆନନ୍ଦ ହୁଏ ନନ୍ଦ ଚିତ। ମୋହର ଘରେ ପୁତ୍ର ନାହିଁ, ଏ ମୋତେ କାରଣ ଅଟଇ। ଯାହା ସେ ଦୈବ ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା ଲୋକେ, ଦେବକୀ ଗର୍ଭ ଯହୁଁ ଗଲା ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣେ ତାନ ଶୁଣ। ଏଡ଼େ ମରିଛି ଅଛି କାହିଁ, କେ ବୋଲେ ମୁଖ ତାନ ଚାହିଁ। କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦିମୂଳ। ଦେବକୀ ଲୋକରେ କଷଣ, ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ଚଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ, ଯେହ୍ନେ ଉଦୟ ମାର୍ତ୍ତଣ୍ଡ।
ଅମର ଗୁରୁ ଲଗ୍ନ ବେଳେ, ଅମର ଗୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଜହ୍ନ ଶଶୀ ପୂର୍ବ ଦିଗରୁ ପ୍ରକାଶୀ। କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜେ ଯେନେ ଦିଶିଲା ଗ୍ରହରାଜେ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନାଶଇ ତମ ଘର। ଦେଖି ଚକିତ କଂସ ମନ ଭାଳି ବୋଇଲା, ଭାଳି ହୋଇଲା। ଦେଖି ଚକିତ କଂସ ମନେ ଭାଳି ହୋଇ ବୋଲଇ ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟ କଲାସି ଏ ମୋର କାଳଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର। ଦେବକୀ ବଳଇ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା। ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ ମାରିଣ କରିବଇଁ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାରିବ ନ ପାରିବି ଥୟ। ଦେବକୀ ପଳାଇବୁ ମାରି, ଦେବକୀ ପକାଇବୁ ମାରି। ଗର୍ଭ ନାଶିବ ପେଟ, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେଶନେ। ଜୀବନ ପାଇ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ମୁଁ ଯାଇ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭରେ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ଏ ତିନି କର୍ମ ଯେ କରଇ ଜୀବନ ଥାଉ ସେ ଏକ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି। ଜୀବନ ମରଣେ ସୁଖ ନାହିଁ, ନରକେ ପଡ଼ିବି ମୁଁ ଯାଇ, ପଡ଼ିବି ନ ଯାଇ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହ ଲୋକରେ ଅପଯଶ, ମଲେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଅସନ ଶୟନେ ଭୋଜନେ ସ୍ନାନ ବିହାର ଜଳପାନେ ଗୋଡ଼ାଇଛନ୍ତି ଯେନେ ହରି। କମ୍ପଇ ମହାଭୟ କରି ବୃକ୍ଷ କାନନ ଦେଶ ଗିରି ସର୍ବ ମଣଇ ନରହରି। ଏମନ୍ତେ ରଜନୀ ହୋଇଲା, ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ ମିଳିଲେ ମଥୁରା ନଗରୀ। ଦେବକୀ ଦେବୀ ବନ୍ଦୀ ଘରେ ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଆବରି ଅଛୁ ତିନି ସତ୍ୟ ଦେବ ଅନାଦି ପରମାର୍ଥ। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ସତ୍ୟ ବ୍ରହ୍ମାକୁ କଲୁ, ସତ୍ୟ ବ୍ରହ୍ମାକୁ କଲୁ ଜାତ। ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ସତ୍ୟ ତୁ ପାଳୁ ବସୁନ୍ଧରୀ। ତୋର ଭିଆଣ ନରହରି। ତୋର ସଞ୍ଚିଲାର ଫଳ ସୁର ମାରି ସାଧୁ ପାଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚ ଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ ଗୋଟି। ସାତ ବକଳ ଦେହେ ଚଢ଼ି ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାରି ନିତ୍ୟ ଦଶପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷେ। ମୁନି କହନ୍ତି ରାୟ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତାମସ ରଜ ସତ୍ୱଗୁଣ। ଏହାର ମୂଳଟି ପ୍ରମାଣ ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସ ଗନ୍ଧ ପବନ ପଞ୍ଚମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ। ତରୁଣ ବୃଦ୍ଧ ପୁଣ ମୃତ୍ୟୁ ଏହାର ଆତ୍ମା ଷଡ଼ ହେତୁ।
ଚର୍ମ ଶୋଣିତ ମାଂସ ମେଦ, ହାଡ଼ ମଜାରେ ଧାତୁ ଛନ୍ଦ। ସପତ ବକଳ ବିହାର, ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର, ଖଗ ଖମନ ବୁଦ୍ଧି ଅହଙ୍କାର, ଏ ଅଷ୍ଟ ଆଳଟି ଏହାର। ନବମ ଚକ୍ଷୁ ନବଦ୍ୱାର, ଦଶ ଇନ୍ଦ୍ରିୟ ପତ୍ର ଲେଖି, ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ ଭାରା, ଏମନ୍ତ ବୃକ୍ଷ ରୂପ ହୋଇ ଭାରା ନିବାରି ରଖି ମହି। ତୋର ମାୟାରେ ମୂର୍ଖ ଜନ, ଆତ୍ମାଙ୍କୁ ଦେଖନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ, ମାୟାରେ ଦିଶନ୍ତି ଅନେକ। ତୋହି ସଂସାର ଦୁଃଖ, ତୋହି ସଂସାରେ ଦୁଃଖ ସୁଖ, ଶରୀର ବହୁ ନାନା ରୂପ, ଶରୀରେ ବହୁ ନାନା ରୂପ। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯେନେ କାଳ। ଯେ ତୋର ପାଦେ ନରହରି, ହେଳେ ତରନ୍ତି ଭବବାରି। ଭୋନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ଉଚ୍ଚାରନ୍ତି, ମାୟା ପଟଳ ଆବରନ୍ତି। ତୀର୍ଥ ବା ସେବନ୍ତି ଦାନ ତପେ, ତରିଲୁ ବୋଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କ ଉପାୟ, ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦୟ କହନ୍ତି ହୃଦୟ ବହନ୍ତି ଅହଙ୍କାର। ତମୁ ପଡ଼ନ୍ତି ଦେହ ଘେନି, ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହିଁ ମିତ୍ରପଣେ, ଚିତ୍ତ ଖଟନ୍ତି ଅନୁକ୍ଷଣେ। ନିର୍ଭये ଭ୍ରମନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ସତ୍ୟ ନିର୍ମଳ ଗୁଣ ଧରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହେ କହନ୍ତି, ଦେହେ ବହନ୍ତି ପ୍ରଭୁ ମାୟା। ତୋ ଆରାଧନ ତାହା ତୋ ଆରାଧନ। ସତ୍ୟ ନିର୍ମଳ ଗୁଣ ଧରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହେ ତର ବହନ୍ତି ପ୍ରଭୁ ଯାହା। ତୋର ଆରାଧନ ନାହିଁ ଆନ ପୂର୍ଣ୍ଣ ଅଛୁ, ପୂର୍ଣ୍ଣ ଅଛୁ ଠୁଳ ହୋଇ। ତୁ ଯେବେ ନହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ? ଯେ ତୋତେ ଯେମନ୍ତ ଚିନ୍ତଇ, ତୋ ପୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମମାନ, ଗୁଣ ପ୍ରକାଶୁ ଭଗବାନ। ମନ ବଚନେ ମନ ବଚନେ ହେ ନ ଜାଣି, କେବଳ ଦେହ ପରିମାଣି। ଶ୍ରବଣେ ତୋର ନାମ ଶୁଣି, ତୋ ନାମ ହୃଦୟ ପରିମାଣି। ତୋ ପାଦ ପୂଜାର ବିଧାନ, ଯେ ତୋତେ ହୁଅନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋର ପାଦ ରଜ ଦେଇ ବିଶ୍ୱାସ କର ଭାବଗ୍ରାହୀ। ତୋହର ପାଦ ରଜ ଦେଇ ବିଶ୍ୱାସ କର ନା, ବିଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ଅନ୍ତପଣ, ଏଣେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ, ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କମଠ ନରସିଂହ, କୂର୍ମ ବାମନ ତୋର ଅଙ୍ଗ। ତୁ ରାଜା ଋଷିଙ୍କର ବଂଶେ ଜନମ ହେବୁ ହେଉ ଯୋଗଂଶେ। ତିନି ଭୁବନ ଦୁଃଖ ନାଶି, ଆମ୍ଭଙ୍କୁ ପାଳୁ ବ୍ରହ୍ମରାଶି। ଅବନୀ ଭାରା ଏବେ ହରି, ଭୋନାଥ ଶରଣ ତୁମ। ଅବନୀ ଭାରା ଏବେ ହର, ଭୋନାଥ ଶରଣ ତୁମ୍ଭର। ଏମନ୍ତେ ପାହିଲା ରଜନୀ, ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ, ଜଗତେ ରଖିବେ ତୋ ସୁତ। କଂସର ଭୟ ଛାଡ଼ I, ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଉଚାଟ ଲାଗିଲା।
ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଳିଲେ ସୁଝାପୁରୀ। ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ବିଷ୍ଣୁ ଗର୍ଭସ୍ଥ କଥନେ ନାମ ତୃତୀୟ ଅଧ୍ୟାୟ। यदि शुद्धं वा शुद्धं न विद्यते। ଓମ୍ ତତ୍ସତ୍, ହରି ଓମ୍ ଶାନ୍ତି। ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକୋବାଚ। କହନ୍ତି ଶୁକ ମୁନି ହସି ହରିଚରିତ ପ୍ରଶଂସି, ପରୀକ୍ଷ ତାଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଥାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ, ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ମଧୁରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟନାଦ ତ୍ୱରା ରଙ୍ଗେ ନାଚନ୍ତି ଅପସରା। ତେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ହରିଷ୍ଟି। ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ, ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ହରଇବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ, ଦିଗେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମୀୟ ରସ ଭରେ। ପବନ ନିର୍ମଳ ଦିଶିଲା ଗଗନ ବହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ର ମଙ୍ଗଳ ବେଦନାଦ ଅନଳ କ୍ଷେପନ୍ତି ସମିଧ୍ୟ। ଆନନ୍ଦ ହେଉଅଛି ମହି, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭୋଲାଥ ଚିନ୍ତ ନାରାୟଣ କେଶବ ଗର୍ଭର ପୋଷଣ ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ମୁରାରୀ ଭये ଚିନ୍ତଇ ନରହରି। ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବସନ କଟି ସୋହେ ରୂପ କୋଟିଏ କାମ ମୋହେ। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ, ପାଦେ ନୂପୁର ଋଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଶିବଶ୍ଚ ଚିହ୍ନ ହୃଦୟ ସୋହେ ରତ୍ନ ପାଦୁକା ବେନି ପାଇ। ଅପୂର୍ବ ରୂପ ଯୋଗେଶ୍ୱର। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ପଛେ ଯେ ବସୁଦେବ ଥିଲେ କୃଷ୍ଣ ରୂପକୁ ଅନାଇଲେ। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ, ପୁଣି ହରିଲେ ହରି ଜ୍ଞାନ। ଚକିତେ ବିଚାରଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା। ଅୟୁତେ ଧେନୁ ଚରିଲା। ଏ ପୁତ୍ର କଂସ ନମାଇଲେ ଦେବଇ ଅଳଙ୍କାର ତୁଲେ। ଏ ପୁତ୍ର ନମଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭये କମ୍ପଇ ତା ଶରୀର ଏ ତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପାଇଁ ହୋଇଲା ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭये କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପାଏ ହୋଇଲା ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ।
କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। ତେଜ ଉଜ୍ଜଳ ବନ୍ଦୀ ଘର ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନରଲୋକେ? ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନଗମ୍ୟ। ତୋହର ମାୟାରେ ଜଗତ ତ୍ରୟେ ହୋଇଲୁ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପାଞ୍ଚଭୂତ ସୃଷ୍ଟି କରନ୍ତି ଆତଜାତ, ହରନ୍ତି ଅନ୍ତ କାଳେ ଜୀବ, ନାହିଁ ନାହିଁ ତାହାଙ୍କ ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମାଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାର ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ, ପାଳିଣ ପୁଣି କରୁଅନ୍ତ। ଜଗତ ଉପଜିଲା କାଳେ ଅରୁଣ ହେଉ ଯୋଗ ବଳେ, ପାଳିବା କାଳେ ଶୁକ୍ଳବର୍ଣ୍ଣ ସଂସାରେ ବୋଲାଉ ଧର୍ମ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଯୋଗ ବଳେ, ପାଳିବା କାଳେ ଶୁକ୍ଳବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ। ସଂସାର କାଳେ କୃଷ୍ଣ ରୂପ, ସଂସାର କାଳେ କୃଷ୍ଣ ରୂପ, ତୋର ବିହାର ମୋହକଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର ନାଶି କରିବୁ ମହିସ୍ଥିର। ତୋର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଭରେ। ତୋର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଭରେ। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ କୁମ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ତୋତେ ତୋହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଘାରି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଲା, ଚକ୍ଷୁ ଫେଡ଼ିଣ ଚାହେଁ ଧୀରେ, ଯେତେକ ଉଦୟ ନିଶା ଯେତେ ଜହ୍ନେ ଉଦୟ ନିଶା କରେ। ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦିଶିଲା ଏ ଯେ ପୁରୁଷ। ଚାହିଁଲା ପୁତ୍ରର ବଦନ, ଚକିତ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ଆନନ୍ଦ ମୂଳେ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଭୋ ନାମ ନିସ୍ତରିଲି ମୁହିଁ, ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଜ୍ଞାନ। କେବେ ଗୋଚର କେବେ ଗୋଚର ନୁହେଁ ଯେହୁ ଅଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତୋହର ଦେହେ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ, ରବି ଶଶାଙ୍କ ନାହିଁ କେହି, ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ, ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ, ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡର ମୋର ହୋଇ। ଶୁଣି କହନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ। ସେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା। ତାର ଆଦେଶ ଘେନି ଶିରେ ମିଳିଲା ଗହନ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଡର ମୋର ହୋଇ। ଶୁଣି କହନ୍ତି ନାରାୟଣ, ଭୂମାତ ଶୁଣ ମୋ ବଚନ। ସେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା।
ତାର ଆଦେଶ ଘେନି ଶିରେ ମିଳିଲେ ଗହନ ବନରେ। ଅନେକ ଦୁଃଖେ ଯେ ତପ କରି, ଜଳ ପବନ ପତ୍ର ଚରି ଗ୍ରୀଷ୍ମ ବରଷା ଶୀତେ ହିମେ ଆନନ୍ଦେ ଯାଚିଲି ମୁଁ। ଗ୍ରୀଷ୍ମ ବରଷା ଶୀତେ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ ସତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତେ। ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦୟ ନେଇ ଭାଳି ତୁମ୍ଭର ଭାଳି। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦୟ ନେଇ ଭାଳି ବୋଲଇ ତୁମ୍ଭେ ଦୁଇ। କହିଲ ଶୁଣ ଚକ୍ରଧର, କହିଲ ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମାର। ମୋହର ନାମ ଭାବଗ୍ରାହୀ, ମୋହର ନାମ ଭାବଗ୍ରାହୀ, ଜନ୍ମିଲି ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି ନରବାଳୁ ତ ରୂପ ଧରି ଫିଟିଲା ପାଦର ଶଙ୍ଖୋଳି। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳି ଧୋଇଲା ଚକ୍ରଧରେ। ଫିଟିଲା ପାଦର ଶଙ୍ଖୋଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ଦକ୍ଷିଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଜାନ୍ତେ, ଘେନିଣ ଜାନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ। ବୋଲଇ କାହିଁରେ ଚୋର, ନିଶାରେ ହୋଇଛୁ ବାହାର। କଂସର ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତ ପରିମାଣ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ବିପତ୍ତି ଦେଲୁ ଦୈବ। ଆକୃଷ୍ଣ ବରିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁଜଳ। ବୋଇଲେ ଉଗ୍ରସେନ କାହିଁ ପୁତ୍ରକୁ ନେଇଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ଶୁଣି ଆରତ ବସୁଦେବ, ବିକଳେ ଚିନ୍ତଇ ମାଧବ। ଏକଥା ପ୍ରକଟ ନ କର ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦିମୂଳ। ଏକଥା ପ୍ରକଟ ନ କର, ଆମ୍ଭେ ଯିବୁ ଗୋପପୁର। ଏତିନି ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ଏହା ଯେ ନିବାରିବି ମୁହିଁ। ଏକଥା ପ୍ରକଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ଏହା ଯେ ନିବାରିବୁ ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ, ଚରଣେ କଲା ପ୍ରଣାମ। ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବସୁଦେବ, ପଥେ ନ ରହି ଏକଲବ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତେ ଗଭୀର କେ କରିବ ଅନ୍ତ। ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ। ବହଇ ଅତି ଖରତର, ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ, ହୃଦୟ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ।
ମିଳିଲା ହରିଙ୍କି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା, ଚାଲିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭये ଚାହିଁଲେ ଛନ୍ନ ଛନ୍ନ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟେ ତକ୍ଷଣେ ପଡ଼ିଲା କବାଟ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ଶଙ୍ଖୁଳି ଦଇତା ଡାକଇ ବାଳି। ହରିଚରିତ ସାଧୁ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାର ହୁଅ ପାର। ପରୀକ୍ଷିତକୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟ। ଭୀମସ୍ୟାକରଣଭଙ୍ଗं ନତିମତି ଭୂମି यदि सुतं वास्तवं न विद्यते। ଓಂ ତତ୍ସତ୍ ହରି ଓಂ ସନ୍ଧି। ଆନନ୍ଦେ ଏକବାର ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ହେ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ, ଯେତେ ଦୁଷ୍ଟ ବିନାଶ କର ପ୍ରଭୁ, ଧନୀ ବିଶ୍ୱାସ କର।